ଜଳେଶ୍ୱର ବ୍ଲକର ବିଭିନ୍ନ ପଞ୍ଚାୟତରେ ଥିବା ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଦିନ 10 ଘଟିକା ସମୟରେ ଜିପିଏଲଏଫ୍ ଏବଂ ବିଏଲସିର ପୁନର୍ଗଠନ ନିମନ୍ତେ ବ୍ଲକ ସ୍ତରୀୟ ଏସ୍ଏଚ୍ଜି ମହିଳାମାନଙ୍କ ମୁଖ୍ୟ ଜଳେଶ୍ୱର ବ୍ଲକର ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବୀପତ୍ର ପ୍ରଦାନ କରିବା ସହିତ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ମୋ ନାଁ ଅନୁଶ୍ରୀ ବେହେରା। ଆମର ସାର୍ 2 ବର୍ଷକୁ ଥରେ ଇସି ଚେଞ୍ଜ ହେବା କଥା। ଆଜି 2 ବର୍ଷକୁ ଚେଞ୍ଜ ହେଲା ପରେ ଆଜି ଦୀର୍ଘ 7-8 ବର୍ଷ ହେଲା ଇସି ମାନେ ଜବରଦସ୍ତି ଅଛନ୍ତି, ବାହାରୁ ନାହାନ୍ତି। ତାପରେ ହଉଛି ଆମର ମା ମାନଙ୍କୁ 1000 ଟଙ୍କା ଲେଖା ଭତ୍ତା ପ୍ରଦାନ କରାଯିବା କଥା, ତାହା ହେଇନାହିଁ। ତାପରେ ଆମେ ଯେତେବେଳେ ଆସିକି ସଂଘରେ ବ୍ଲକରେ ଆମେ ଲେଟର ଦେଲୁ, ମଧୁ ମ୍ୟାଡ଼ାମ ଆମକୁ ଅପମାନିତ କରୁଛନ୍ତି। ତେଣୁ ସେଇଥିପାଇଁ ଆମେ ସବୁ ଆସିଛୁ ଏଠି ଆନ୍ଦୋଳନ କରିବା ପାଇଁ।
ଯଦି ୟାର ଦାବି ପୂରଣ ନ ହୁଏ, ଆପଣ ଭବିଷ୍ୟତରେ କଣ କରିବେ?
ଆମେ ଗ୍ରୁପ ଭାଙ୍ଗିଦେବୁ। ରାଜରାସ୍ତାରେ ବି ଓହ୍ଲିବା, ଆମର ସିଏମ ପାଖକୁ ବି ଯିବା। କଳ୍ପନା ଜେନା, କୁର୍ସାଇ ଜିପିରୁ ଆସିଛି। ବ୍ଲକ ଆଗରେ ଆମେ ଏଥିପାଇଁ ଠିଆ ହେଇଛୁ କି ବା ଆମର ଦାବିପତ୍ର ରଖିଛୁ। ଆମେ ଚାହୁଁଛୁ ପ୍ରତି 2 ବର୍ଷରେ ଇସି ମେମ୍ବର ଚେଞ୍ଜ ହଉ, ଏଇଟା ଆମର ଦାବିପତ୍ର। ତାପରେ ପ୍ରତ୍ୟେକ ମା ମାନଙ୍କୁ 1000 ଟଙ୍କା ଲେଖା ପ୍ରତ୍ୟେକ ମାସ ଦିଆଯାଉ। ଚାହୁଁଛନ୍ତି ଯେ ବ୍ୟାଙ୍କର ଯୋଉ ଲୋନଟା ଦିଆଯାଉଛି ବର୍ଷକ ପାଇଁ, ସେଟା 2 ବର୍ଷ କରି ଦିଆଯାଉ।
ସୂଚନା ଅନୁସାରେ, ସରକାରଙ୍କ ନିୟମ ଅନୁସାରେ ପ୍ରତି ପଞ୍ଚାୟତରେ ଥିବା ଇସି ମେମ୍ବରମାନଙ୍କୁ ପ୍ରତି 2 ବର୍ଷରେ ପରିବର୍ତ୍ତନ କରିବା କଥା। ମାତ୍ର ବିଗତ 4-5 ବର୍ଷ ଧରି ପଞ୍ଚାୟତ ସ୍ତରରେ ଥିବା ଇସି ମେମ୍ବରମାନଙ୍କୁ ପରିବର୍ତ୍ତନ କରାଯାଉନାହିଁ। ଏହା ଉପରେ ବାରମ୍ବାର ଅଭିଯୋଗ ହୋଇଥିବା ବେଳେ ସରକାରୀ ନିର୍ଦ୍ଦେଶରେ ଇସି ମେମ୍ବରମାନେ ରହିଥିବା କହିଛନ୍ତି ବିଭାଗୀୟ ଅଧିକାରୀ। ତେବେ କୌଣସି ସରକାରୀ ନିର୍ଦ୍ଦେଶନାମା ନଥାଇ ବିଭାଗୀୟ ଅଧିକାରୀମାନଙ୍କର ମନମୁଖୀ କାର୍ଯ୍ୟକୁ ବିରୋଧ କରିଛନ୍ତି ଶତାଧିକ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ। ତୁରନ୍ତ ସରକାରୀ ନିୟମ ପାଳନ ନ କଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନର ଚେତାବନୀ ଦେଇଛନ୍ତି।
ନମସ୍କାର, ମୁଁ ପଦ୍ମଲୋଚନ ବେହେରା, ଏକ୍ସ ସରପଞ୍ଚ, ବର୍ତ୍ତନା ଗ୍ରାମ ପଞ୍ଚାୟତ।
କଣ ସମସ୍ୟା?
ଆଜି ମା ମାନେ ଆସିଛନ୍ତି, ତାଙ୍କର ଗୋଟେ ନିର୍ଯାସ ଦାବି ନେଇକି ଆସିଛନ୍ତି। ପ୍ରକୃତରେ ଯଦି ଆମେ ଗାଇଡଲାଇନ୍ସକୁ ସମ୍ମାନ ଦବା, ତାହେଲେ ସେ ଗାଇଡଲାଇନ୍ସ ଅନୁସାରେ ମା ମାନେ ଆଜି ଆସିଛନ୍ତି। ନିୟମ ହଉଛି ପ୍ରତ୍ୟେକ 2 ବର୍ଷକୁ ଇସି ମେମ୍ବର ଚେଞ୍ଜ ହବା କଥା। ପ୍ରତ୍ୟେକ 2 ବର୍ଷରେ ଇସି ମେମ୍ବର ଚେଞ୍ଜ ହବା କଥା, ତାର ଗାଇଡଲାଇନ୍ସ ଅଛି। ସେମିତି ଆପଣଙ୍କର ଏମବିକେ ଏବଂ ସିଆରପି ମଧ୍ୟ ଚେଞ୍ଜ ହେଇପାରିବ। ତ ଇସି ମେମ୍ବର ମାନେ ଆଜି ଆପଣଙ୍କର ମହିଳା ଗ୍ରୁପରେ ଆସିଛନ୍ତି, ଯୋଉମାନେ ଦୀର୍ଘ ଦିନ ଧରିକି ରହିଲେଣି, 2 ବର୍ଷର ଚେଞ୍ଜ ହବା କଥା, ସେମାନେ ଦୀର୍ଘ ଦିନ ଧରିକି ଅଛନ୍ତି। ତେଣୁ ସେମାନେ ଦାବି ରଖୁଛନ୍ତି ଯେ ଆମର 2 ବର୍ଷକୁ ଥରେ ରୋଟେଟ୍ ହବା ଦରକାର, ଇସି ମେମ୍ବର ଚେଞ୍ଜ ହବା ଦରକାର। ଇଏ ହଉଛି ଆମର ମୁଖ୍ୟ ଦାବି ତାଙ୍କର। ଦ୍ୱିତୀୟ କଥା ହେଲା, ଏଠି ଯୋଉ ଅଫିସରେ ଯୋଉ ଆପଣଙ୍କର ଚାଲିଛି ଆପଣଙ୍କର ବିଭିନ୍ନ ପ୍ରକାର ଚଞ୍ଚକତା, ଯୋଉ ମ୍ୟାଡାମ ଅଛନ୍ତି, ମୁଁ ଶୁଣୁଥିଲି ଆମର ଭାଇଙ୍କ ପାଖରୁ, ସେ ମ୍ୟାଡାମ ତାଙ୍କର କଣ ସେ ପିଏଚଡି ହୋଲ୍ଡର କି ନା ପୁରା ଡାଇରେକ୍ଟ ଆପଣଙ୍କର ମାନେ ଓପିଏସସି ଏକା କ୍ୱାଲିଫାଇଡ କରିକି ଜବ୍ ପାଇଛନ୍ତି କି? କାହିଁକି ମା ମାନଙ୍କୁ ଏଭଳିଆ ମିସବିହେଭ କରୁଛନ୍ତି? ତାଙ୍କୁ ସଠିକ ଭାବରେ ଗାଁରୁ ମା ମାନେ ଆସୁଛନ୍ତି, ତାଙ୍କୁ ସଠିକ ଭାବରେ ବୁଝଉନାହାନ୍ତି। କଣ ଭାବୁଛନ୍ତି କି ସେ ଦୁନିଆ ଚଞ୍ଚକତା ଅଛି। ତେଣୁ ଆମର ମା ମାନଙ୍କର ଦାବି, ଯୋଉ ମ୍ୟାଡାମ ତାଙ୍କୁ ମିସବିହେଭ କରୁଛନ୍ତି, ସେ ଚାକିରିରୁ ତାଙ୍କୁ ହଟାଯିବା ଦରକାର। ନୂଆ ମ୍ୟାଡାମ ଜଣେ ଏଠି ଏମ୍ପ୍ଲୟ ହେବା ଦରକାର, ଯିଏକି ସଠିକ କଥା ବୁଝିପାରିବେ। ଏଇ ଯୋଉ ଆପଣଙ୍କର ଲାପଟପରେ କଣ ସେମାନେ ଜାଣିଛନ୍ତି? ଆରେ, ଅଧେ ମହିଳା ମାଇକ୍ରୋସଫ୍ଟ ଫାଇଲ ଖୋଲି ପାରିବେ ନାହିଁ, ଆଉ ଲାପଟପ ଦେଇକି କଣ ଡେଭଲପମେଣ୍ଟ କରିବ? ଆଜି ପର୍ଯ୍ୟନ୍ତ ଜଳେଶ୍ୱର ବ୍ଲକରେ କେତେ କୋଟି ମହିଳା ଗ୍ରୁପକୁ ସଶକ୍ତ କରାଯାଇଛି, କୋଟି କୋଟି ଟଙ୍କା ଦିଆଯାଉଛି, ଯାହା ଥିଲା ସେଇଆ ଅଛି। ତେଣୁ ମା ମାନଙ୍କର ଦାବି ମାନେ ନ୍ୟାଯ୍ୟ ଦାବି। ଏ ଦାବି ପଛରେ ଆମେ ଅଛୁ। ଆଗାମୀ ଦିନ ଆନ୍ଦୋଳନରେ, ଏ ଲଢେଇରେ ଆମେ ସାଥ ଦବୁ।
ବିଶ୍ୱରୂପ ଦାସ, ସୁବର୍ଣ୍ଣରେଖା ମଣ୍ଡଳ 8 ନମ୍ବର ଜୋନର ମୁଁ ଭାରତୀୟ ଜନତା ପାର୍ଟିର ସଭାପତି। ଏଇ ଯୋଉ ମିଶନ ଶକ୍ତିର ମା ମାନେ, ଭଉଣୀ ମାନେ ଆଜି ଆସି ବ୍ଲକ ଆଗରେ ଖରାରେ ଧାରଣା ଦେଇଛନ୍ତି, ତାଙ୍କ ଧାରଣାଟା ହେଉଛି ସମ୍ପୂର୍ଣ୍ଣ ଯୁକ୍ତିଯୁକ୍ତ। ଯୋଉ ଦୀର୍ଘ 24 ବର୍ଷର ଯୋଉ ବିଜୁ ଜନତା ଦଳ ସରକାର ଥିଲା, ଯୋଉ ପରିମାଣରେ ସେମାନେ ହରିଲୁଟ କରି ସରକାରୀ ଧନକୁ ଯୋଉ ହରିଲୁଟ କରି ଖାଉଥିଲେ, ସେ ଅଭ୍ୟାସ 2 ମାସ ହେଲାଣି ଯୋଉ ନୂଆ ଆମର ମୋହନ ମାଝୀ ସରକାର ଆସିଛନ୍ତି, ତାଙ୍କର ସେ ଅଭ୍ୟାସ ସୁଧାରି ନାହିଁ। ସଦ୍ୟତମ ଉଦାହରଣ ହେଉଛି, ଯୋଉ ପ୍ରତି ପଞ୍ଚାୟତରେ ଏମବିକେ, ସିଆରପି ଏବଂ ଇସି ମେମ୍ବର ମାନଙ୍କୁ ନିଯୁକ୍ତି ଦିଆଯାଇଥିଲା, ସରକାରଙ୍କ ଗାଇଡଲାଇନ ଅନୁଯାୟୀ ପ୍ରତ୍ୟେକ 2 ବର୍ଷରେ ସେମାନେ ପରିବର୍ତ୍ତନ ହେବା ନିଶ୍ଚିତ ଥିଲା।
କିନ୍ତୁ ଆଜି ଦୀର୍ଘ 7 ବର୍ଷ 8 ବର୍ଷ ଧରି ସେମାନେ ନିଯୁକ୍ତି ପାଇଥିଲେ ମଧ୍ୟ ପୁନଃ ତାଙ୍କର ନବୀକରଣ କରାଯାଇ ନାହିଁ କିମ୍ବା ତାଙ୍କୁ ଆଉ ନୂଆ ନିଯୁକ୍ତି ଦିଆଯାଇ ନାହିଁ। ଯାହାର ସଦ୍ୟତମ ଉଦାହରଣ ହେଉଛି, ଆମେ 15 ଦିନ ତଳେ ଆରୁଆର ସରପଞ୍ଚ ପ୍ରତିନିଧି ଶ୍ରୀକଣ୍ଠ ମହାନ୍ତି ଏବଂ ମୁଁ ଆମେ ଯାଇଥିଲୁ, ମଧୁ ମ୍ୟାଡାମ ଯୋଉ ଅଛନ୍ତି ବ୍ଲକରେ, ତାଙ୍କ ପାଖକୁ ଯାଇଥିଲୁ, ଏ ବିଷୟରେ ଆଲୋଚନା କଲୁ। ସେ ମ୍ୟାଡାମ ମଧ୍ୟ ଆମମାନଙ୍କୁ ମିସବିହେଭ କଲା ଭଳିଆ କଥାବାର୍ତ୍ତା କଲେ ଏବଂ ଯୋଉ ଗାଇଡଲାଇନ କଥା ଆମେ ତାଙ୍କୁ ଦେଖେଇଲୁ, ସେ ଗାଇଡଲାଇନକୁ ସମ୍ପୂର୍ଣ୍ଣ ଭାବରେ ସେ ଇଗ୍ନୋର କରିଦେଲେ। କାହିଁକି ଯେ ସେଟା ସରକାରୀ ସ୍ତରରେ ଆଲୋଚନା ଚାଲିଛି, କଣ ହବ ମୁଁ ବୁଝିବି। ଯାହାର ଯୋଉଟା ସେ କଲେ ନାହିଁ, ଯୋଉ 2 ବର୍ଷିଆ ଏଗ୍ରିମେଣ୍ଟ କରି ରଖିଥିଲେ, ମାତ୍ର ଆଜି ଦୀର୍ଘ ବର୍ଷ ଧରି ଯୋଉ ରଖିଛନ୍ତି ମଧୁ ମ୍ୟାଡାମ, ସେ ଏମବିକେ ସିଆରପି ମାନଙ୍କ ପାଖରୁ ଏମିତି ସେ ମାନେ ହାତଗୁଞ୍ଜା ପାଉଛନ୍ତି। ସଦ୍ୟତମ ଉଦାହରଣ ହଉଛି, ବର୍ତ୍ତମାନ ପ୍ରତି ପଞ୍ଚାୟତର ଏମବିକେ ମାନଙ୍କୁ 50,000 ଟଙ୍କାର ଲାପଟପ୍ ଦିଆଯାଉଛି। ସେ ଲାପଟପ୍ ଯୋଉଠୁ ସେମାନେ କିଣିଛନ୍ତି, ମୁଁ ସେଦିନ ଦୋକାନରେ ବସିଥିଲି, HP laptop, ତା ଦାମ ହଉଛି 26,600 700 ଟଙ୍କା। ମାତ୍ର 50,000 ଟଙ୍କାର ବିଲ୍ ନେଇ ମଧୁ ମ୍ୟାଡାମ ଏବଂ ଦୋକାନୀ ଆଉ ଏମବିକେ ଏମାନଙ୍କର ଯୋଉ ମିଳିତ ମଞ୍ଚ ହେଇଛି, ସେ ମଞ୍ଚରେ ସେମାନେ ଏତେ ଅର୍ଥ ହରିଲୁଟ କରୁଛନ୍ତି। 35ଟା ପଞ୍ଚାୟତର 35ଟା ଲାପଟପ୍, ଆପଣମାନେ ହିସାବ କରନ୍ତୁ ଏବଂ ଦେଖନ୍ତୁ କେତେ ଟଙ୍କାର ଏଠି କିକବ୍ୟାକ୍ ହେଇଛି। ଜାଣି ରଖିବା ଦରକାର, ଏଇ ଯୋଉ ମିଶନ ଶକ୍ତିର ଯୋଉ ଅଛନ୍ତି ମଧୁ ମ୍ୟାଡାମ, ବର୍ତ୍ତମାନ ଆଉ ନବୀନ ସରକାର ନାହିଁ, ମୋହନ ମାଝୀ ସରକାର। ଆପଣମାନଙ୍କ ପାଖରୁ ସେ ଲାଞ୍ଚ ଅର୍ଥ କଡ଼ା ଗଣ୍ଡା କରି ଆଦାୟ କରାଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ଧନ୍ୟବାଦ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।